ଗଞ୍ଜାମ ଖଲିକୋଟ ସଭାରେ ବିରୋଧୀଙ୍କୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ବୋଲି କଲେ ପ୍ରଶ୍ନ। କହିଲେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯିଏ ବି ହୁଅନ୍ତୁ, ରାଜ୍ୟରେ 10% ବି ଭୋଟ ପାଇବନି ବିଜେପି। ସମ୍ବଲପୁର ଲୋକସଭା ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶଙ୍କ ନିର୍ବାଚନୀ ସତ୍ୟପାଠରେ ତ୍ରୁଟି ଥିବା ଅଭିଯୋଗ। ତିନିଟି ଗ୍ରାଉଣ୍ଡରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ ଆଣିଲେ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। କହିଲେ, ଆଗକୁ ଉଚିତ ଫୋରମରେ ଉଠାଇବେ ପ୍ରସଙ୍ଗ। 10 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ମୋଦିଙ୍କ ବିଶାଳ ରାଲି। ଆସନ୍ତାକାଲି ରାୟଗଡ଼ା, ଭବାନୀପାଟଣା ସଭାରେ ଯୋଗଦେବେ ରାଜନାଥ ସିଂ। 8 ଓ 9ରେ ଆସିବେ ଛତିଶଗଡ଼ ଓ ଆସାମର ମୁଖ୍ୟମନ୍ତ୍ରୀ। ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ଘନ ଘନ ଆକ୍ରମଣ। ଧର୍ମେନ୍ଦ୍ରଙ୍କ ପରେ ବୈଜୟନ୍ତ ପଣ୍ଡାଙ୍କୁ କଡ଼ା ସମାଲୋଚନା। କହିଲେ, ଭାରତ ବିକାଶର ଓଡ଼ିଶା ପଛରେ। ପୂର୍ବରୁ ଖୋଲା ବିତର୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଭୋଟ ଦେଉଛି ଭାରତ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟିଂ। ସକାଳ 11 ସୁଦ୍ଧା 25.41% ମତଦାନ। ଶାହା, ସିନ୍ଧିଆ, ସୁପ୍ରିୟା ସୁଲେ, ଅଧୀର ରଞ୍ଜନଙ୍କ ଭଳି ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀ ବର୍ଷା। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟକୁ 3 ଘଣ୍ଟା ପାଇଁ ବର୍ଷା ଓ ବଜ୍ରପାତ ନେଇ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ବର୍ଷା ପବନରେ ମାଲକାନଗିରିରେ ଶତାଧିକ ଘର ନଷ୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିବ କି ଜାମିନ? ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟରେ ଚାଲିଛି ଶୁଣାଣି। ନିର୍ବାଚନ ପୂର୍ବରୁ କାହିଁକି ହେଲା ଗିରଫଦାରୀ? ଇଡିକୁ କୋର୍ଟଙ୍କ ପ୍ରଶ୍ନ।